ହ୍ୟାଲୋ ହାଇ, ମୁଁ ଆପଣଙ୍କୁ ଓଡ଼ିଶା 2.0ରେ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଓଡ଼ିଶାର ଜେନେରାଲ ଆୱାରନେସ୍, ଯେଉଁଟାକି ଷ୍ଟାଟିକ୍ ଜିକେ ଆପଣଙ୍କ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ିବ। ତ ଚାଲନ୍ତୁ ଦେଖିବା, ଓଡ଼ିଶା ବିଷୟରେ ଡିଟେଲ୍ସ ଜାଣିବା। ଦେଖିପାରୁଥିବେ, ଏ ହେଲା ଓଡ଼ିଶା, ଆମର ଓଡ଼ିଶା। ଓଡ଼ିଶାର ମ୍ୟାପ୍ ଏହିପରି। ଆମ ଇଏ ହେଲା ଭାରତ। ଭାରତର ଏଇ ସାଇଡ଼୍ରେ ଦେଖିପାରୁଥିବେ, ବେ ଅଫ୍ the Bengal ସାଇଡ଼୍ରେ ଆମର ଓଡ଼ିଶାଟି ରହୁଛି। ଏଥିରେ ଆପଣଙ୍କର ଓଡ଼ିଶାଟି ଆମର ଇଷ୍ଟର୍ଣ୍ଣ ଇଣ୍ଡିଆରେ ଯାଉଛି ଏବଂ ତା ଓଡ଼ିଶାକୁ ଲାଗିକି ଆମର ପାଞ୍ଚଟି ଷ୍ଟେଟ୍ ଯାଉଛି। ଗୋଟେ ହେଉଛି ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା। ପାଞ୍ଚଟି ଷ୍ଟେଟ୍ ଲାଗିକି ଆମ ଓଡ଼ିଶା ଅଛି। ତ ଏହାର କୋଷ୍ଟାଲ ଲାଇନ୍ ଦେଖିପାରୁଥିବେ, 485 ରହୁଛି କୋଷ୍ଟାଲ ଲାଇନ୍ ଏବଂ ଗୋଟେ ସାଇଡ଼୍ ହେଉଛି ବେ ଅଫ୍ the Bengal ଆଉ ଗୋଟେ ସାଇଡ଼୍ ହେଉଛି ଆମର ଉତ୍କଳ କୋଷ୍ଟାଲ ଲାଇନ୍। ଦୁଇଟା କୋଷ୍ଟାଲ ଲାଇନ୍ ରହୁଛି। ଇଏ ଦେଖିପାରୁଥିବେ, ଆମର 30ଟି ଡିଷ୍ଟ୍ରିକ୍ଟର ମାନଚିତ୍ର ଦେଖିପାରୁଥିବେ। ଇଏ ସବୁ ଡିଷ୍ଟ୍ରିକ୍ଟ ରହୁଛି। ତ ଓଡ଼ିଶା ପିଲାମାନେ ତ ସମସ୍ତେ ଜାଣିଥିବେ ଆମ ଡିଷ୍ଟ୍ରିକ୍ଟ କେଉଁଠି କ'ଣ ରହିଛି। ତ ଆଉ କ'ଣ ଦେଖିଦେବା। ଦେଖିପାରୁଥିବେ, ଆମର ଓଡ଼ିଶାର କ୍ୟାପିଟାଲ। ଓଡ଼ିଶାର କ୍ୟାପିଟାଲ କ'ଣ ନା ଭୁବନେଶ୍ୱର। ଲାର୍ଜେଷ୍ଟ ସିଟି କ'ଣ ନା ଭୁବନେଶ୍ୱର। ଷ୍ଟେଟ୍ ଆମର କେବେ ହେଇଥିଲା ଓଡ଼ିଶାଟି? ଦେଖିପାରୁଥିବେ, 1 ଏପ୍ରିଲ 1936 ମସିହାରେ ଆମ ଓଡ଼ିଶାଟି ଗଠିତ ହୋଇଥିଲା। ଗଭର୍ଣ୍ଣର ଏବେ ରିସେଣ୍ଟରେ କିଏ ଅଛନ୍ତି ନା ଗଣେଶ ଲାଲ ଆମର ଏବେ ରିସେଣ୍ଟରେ ଅଛନ୍ତି। ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି? ନବୀନ ପଟ୍ଟନାୟକ ଅଛନ୍ତି ପ୍ରାଇମ୍ ମିନିଷ୍ଟର। ଏବଂ ଆମର ଡିଷ୍ଟ୍ରିକ୍ଟ 30ଟି ରହୁଛି। ଟୋଟାଲି ଡିଷ୍ଟ୍ରିକ୍ଟ ଆମର 30ଟି ରହୁଛି। ଆଉ କ'ଣ ଦେଖିପାରୁଥିବେ, ଲେଜିସ୍ଲେଟିଭ୍ ଆସେମ୍ବଲି ଆମର ସିଟ୍ କେତୋଟି ରହୁଛି? 147ଟି ସିଟ୍ ରହୁଛି। ଆଉ ପାର୍ଲାମେଣ୍ଟାରୀ ସିଟ୍ ଆମର ରହୁଛି, ରାଜ୍ୟସଭାରେ ଦେଖିପାରୁଥିବେ 10ଟି ସିଟ୍ ରହୁଛି, ଲୋକସଭାରେ 21ଟି ସିଟ୍ ରହୁଛି। ହାଇକୋର୍ଟ ଆମର କେଉଁଠି ନା ହାଇକୋର୍ଟଟା ଦେଖିପାରୁଥିବେ, ଓଡ଼ିଶାର କଟକରେ ଆମର ହାଇକୋର୍ଟଟି ରହୁଛି। ଏଥିରେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ନା ଚିଫ୍ ଜଷ୍ଟିସ୍ ଦେଖିପାରୁଥିବେ, ଏସ୍ ମୁରଲୀଧର ଅଛନ୍ତି ଆମର ଚିଫ୍ ଜଷ୍ଟିସ୍। ଓଡ଼ିଶାର ଜୋଗ୍ରାଫିକାଲ ଷ୍ଟ୍ରକ୍ଚର ବିଷୟରେ ଟିକେ ଜାଣିନେବା। ଦେଖିପାରୁଥିବେ, ଇଏ ହେଲା ଓଡ଼ିଶା ଟୋଟାଲ ଏରିଆ ଆମର। ଦେଖିପାରୁଥିବେ, ଟୋଟାଲ ଏରିଆ ଏତିକି ରହୁଛି। ଆମ ର୍ୟାଙ୍କ ଆପଣଙ୍କର 28 ରହୁଛି ଆମର ଓଡ଼ିଶାର। ପପୁଲେସନ୍ ୱାଇଜ୍ ଦେଖିପାରୁଥିବେ, 41 ଲକ୍ଷ 9 41 ଲକ୍ଷ 974218ର ଆମର ଇଏ ପପୁଲେସନ୍ ରହୁଛି। ଏବଂ ପପୁଲେସନ୍ ର୍ୟାଙ୍କ ୱାଇଜ୍ ଦେଖିବାକୁ ଗଲେ 11 ପଏଣ୍ଟ ରହୁଛି ଆମର ର୍ୟାଙ୍କ ରହୁଛି। ଏବଂ ଡେନ୍ସିଟି ଦେଖିପାରୁଥିବେ, 300 କିଲୋମିଟର ସ୍କୋୟାର ମିଟରରେ ରହୁଛି। ଏବଂ ଲିଟରେସି ଆପଣଙ୍କର 72.87% ରହୁଛି ଆମର ଲିଟରେସି। ସେକ୍ସ ରେସିଓ ଦେଖିପାରୁଥିବେ, ମେଲ୍ ଫିମେଲଙ୍କର ହେଉଛି 979 ରହୁଛି, ମେଲ୍ଙ୍କର 1000 ରହୁଛି। ଆମର ବାଉଣ୍ଡରୀ କେତୋଟି ଷ୍ଟେଟ୍ରେ ଲାଗିକି ରହିଛି ନା ପାଞ୍ଚଟି ଷ୍ଟେଟ୍ରେ। କେଉଁ କେଉଁ ଷ୍ଟେଟ୍ରେ? ଫାଷ୍ଟ କହିଥିଲି, ୱେଷ୍ଟ ବେଙ୍ଗଲ ଯାଉଛି, ଝାଡ଼ଖଣ୍ଡ ଯାଉଛି, ଆନ୍ଧ୍ରପ୍ରଦେଶ ଯାଉଛି, ଛତିଶଗଡ଼ ଯାଉଛି ଏବଂ ତେଲେଙ୍ଗାନା ଆମର ଯାଉଛି। ତ କୋଷ୍ଟାଲ ଲାଇନ୍ କ'ଣ କ'ଣ କହିଥିଲି? ବେ ଅଫ୍ the Bengal ଆଉ ଆମର ଉତ୍କଳ, ଓଡ଼ିଶାର ଉତ୍କଳ କୋଷ୍ଟାଲ ଲାଇନ୍ ଯାଉଛି। ଆଉ କ'ଣ ରହିଛି ଦେଖିପାରୁଥିବେ, ଆମର ଓଡ଼ିଶାର ଲାଙ୍ଗୁଏଜ। ଓଡ଼ିଶାର ଲାଙ୍ଗୁଏଜ କ'ଣ ରହୁଛି ନା ଓଡ଼ିଶାର ଲାଙ୍ଗୁଏଜ ଆମର ଓଡ଼ିଆ ରହୁଛି। ଏବଂ ଆନିମଲ୍ ଆମର କ'ଣ ରହୁଛି ନା ସାମ୍ବର ରହୁଛି ଆନିମଲ୍। ଏବଂ ବାର୍ଡ଼ ଆମର ଓଡ଼ିଶାର ଦେଖିପାରୁଥିବେ, ଇଣ୍ଡିଆନ୍ ରୋଲର ରହୁଛି। ଫ୍ଲାୱାର ଆମର ଲୋଟସ୍ ରହୁଛି, ଓଡ଼ିଶାର ଲୋଟସ୍ ରହୁଛି। ଏବଂ ଟ୍ରି ବରଗଛ ରହୁଛି। ଭାଇନା, ଓଡ଼ିଶାର ଆମର ବରଗଛ ରହୁଛି। ଦେଖିପାରୁଥିବେ, ଇଏ ଚିତ୍ରରେ ମଧ୍ୟ ଦିଆଯାଇଛି। ଇଏ ହେଲା ସାମ୍ବର, ଇଏ ହେଲା ଆମର ଇଣ୍ଡିଆନ୍ ରୋଲର, ଇଏ ହେଲା ଫୁଲ ଆମର, ଇଏ ହେଲା ବରଗଛ। ଇଏ ଆମର ସବୁ ଓଡ଼ିଶାର ସିମ୍ବଲ। ଏଥିରେ ଆମ ଓଡ଼ିଶାରେ କେତୋଟି ରିଭର ଦେଖିପାରୁଥିବେ ବହିକି ଯାଉଛି। ଗୋଟେ ହେଉଛି ମହାନଦୀ ଯାଉଛି, ତାପରେ ମାଛକୁଣ୍ଡ ଯାଉଛି, ଝଙ୍କ ଯାଉଛି, ବ୍ରାହ୍ମଣୀ ଯାଉଛି, ଇନ୍ଦ୍ରାବତୀ ଯାଉଛି, ତାପରେ ଆମର ବୈତରଣୀ ମଧ୍ୟ ଯାଉଛି, ତାପରେ ଇଏ ସୁବର୍ଣ୍ଣରେଖା ଯାଉଛି। ଏଇସବୁ ନଦୀ ଆମ ଓଡ଼ିଶାରେ ବହୁଛି। ତ ଏସବୁ ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖନ୍ତୁ। ଆମ ଓଡ଼ିଶା OSSSରେ ମଧ୍ୟ ପଡ଼ିପାରେ। 30 ତାରିଖ ଏକ୍ଜାମ୍ ଅଛି। ତ ଯେଉଁ ଭାଇମାନେ ପଢ଼ିନାହାନ୍ତି, ଏ ରିଭିଜନ୍ ଟାଇପ୍ର ଟିକେ ପଢ଼ିଦେବେ। ନେକ୍ସଟ, ଆମ ଓଡ଼ିଶାରେ ଲେକ୍ କେତୋଟି ରହୁଛି ନା ଦେଖିପାରୁଥିବେ, ଲେକ୍ ଆମ ଓଡ଼ିଶାରେ ତିନୋଟି ରହୁଛି: ଚିଲିକା ଲେକ୍, ଅଂଶୁପା ଲେକ୍, କାଞ୍ଜିଆ ଲେକ୍, ତିନୋଟି ଲେକ୍ ରହୁଛି। ଆଉ କ'ଣ ରହୁଛି ନା ଡ୍ୟାମ୍। ଆମ ଓଡ଼ିଶାରେ କେତୋଟି ଡ୍ୟାମ୍ ଅଛି ଦେଖିପାରୁଥିବେ। ଡ୍ୟାମ୍ ଆମର ଛଅଟି ରହୁଛି। ଫାଷ୍ଟ ଆମର ରହୁଛି ଜାମପଦ ଡ୍ୟାମ୍, ଯେଉଁଟାକି ମାଛକୁଣ୍ଡରେ ରହୁଛି, ଏବଂ ବାଲିମେଳା ଡ୍ୟାମ୍, ଯେଉଁଟାକି ସିଲେରୁରେ ରହୁଛି, ଏବଂ ଥାର୍ଡ଼ରେ ଦେଖିପାରୁଥିବେ 3 ନମ୍ବରରେ ଇନ୍ଦ୍ରାବତୀ ଡ୍ୟାମ୍, ଯେଉଁଟାକି ଇନ୍ଦ୍ରାବତୀ ରିଭରରେ ରହୁଛି, ଏବଂ ହୀରାକୁଦ ଡ୍ୟାମ୍ ଆମର ମହାନଦୀ ଉପରେ ରହୁଛି। ଏବଂ ଆଉ କ'ଣ ରହିଛି ନା ଦେଖିପାରୁଥିବେ 5ରେ ପାଟୁରା ଡ୍ୟାମ୍, ଯେଉଁଟାକି ଜଙ୍କ ରିଭରରେ ରହୁଛି, ଏବଂ ରେଙ୍ଗାଲି ଡ୍ୟାମ୍ଟା ଆମର ବ୍ରାହ୍ମଣୀ ରିଭରରେ ରହୁଛି। ବ୍ରାହ୍ମଣୀ ରିଭରରେ ଆମର ରେଙ୍ଗାଲି ଡ୍ୟାମ୍ଟି ରହୁଛି। ଆଉ କ'ଣ ରହିଛି? ସିଟି, ଆମର କଟକ ସିଟିଟି ମାନେ ସିଟି ଅନ୍ the river, ମାନେ କେଉଁ ରିଭର ପାଖରେ କେଉଁ ସିଟି ଅଛି। ତ କଟକ ପାଖରେ ଆମର ମହାନଦୀ ବହୁଛି ଏବଂ ରାଉରକେଲାରେ ଆପଣଙ୍କର ବ୍ରାହ୍ମଣୀ ନଦୀଟି ବହୁଛି। ଷ୍ଟାଡ଼ିୟମ୍ ଆମର ଦେଖିପାରୁଥିବେ, ଇଏ ରହିଲା ତିନୋଟି ଷ୍ଟାଡ଼ିୟମ୍। କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଟାକି ଭୁବନେଶ୍ୱରରେ ରହୁଛି, ଏବଂ ବୀର ସୁରେନ୍ଦ୍ର ସାଇ ଷ୍ଟାଡ଼ିୟମ୍ ସମ୍ବଲପୁରରେ ରହୁଛି, ଏବଂ ଏଇଟା ରହୁଛି ଆମର ବାରବାଟୀ ଷ୍ଟାଡ଼ିୟମ୍, ଦେଖିପାରୁଥିବେ ଇଣ୍ଟରନ୍ୟାସନାଲ୍ କ୍ରିକେଟ ଷ୍ଟାଡ଼ିୟମ୍, ଯେଉଁଟାକି କଟକରେ ରହୁଛି। ଆଉ କ'ଣ ରହିଛି ଦେଖିପାରୁଥିବେ, ଆମ ଓଡ଼ିଶାରେ ଭୁବନେଶ୍ୱରଟାକୁ ଆମର ନିକ୍ ନେମ୍ ନାମରେ କ'ଣ ଜଣାପଡ଼େ, ମାନେ ଆମେ ଜାଣିବା କ'ଣ ଭୁବନେଶ୍ୱରଟାକୁ କ'ଣ କୁହାଯାଏ ନା ସ୍ପୋର୍ଟସ୍ କ୍ୟାପିଟାଲ୍ ଅଫ୍ ଇଣ୍ଡିଆ ବୋଲି ନିକ୍ ନେମ୍ରେ ଆମେ ଭୁବନେଶ୍ୱରଟାକୁ ଜାଣିବା। ଆଉ କ'ଣ ରହିଛି ନା ଯେଉଁ ଏଥିରେ ଆପଣଙ୍କର ଦେଖିପାରୁଥିବେ ପୋର୍ଟ ଆମର ଦୁଇଟା ରହୁଛି। ଗୋଟେ ହେଉଛି ଧାମରା ପୋର୍ଟ ଆଉ ଗୋଟେ ପାରାଦ୍ୱୀପ ପୋର୍ଟ। ଦୁଇଟା ଆମ ଓଡ଼ିଶାରେ ଦୁଇଟା ପୋର୍ଟ ରହୁଛି। ଆଉ ଆମର ଜିଆଇ ଟ୍ୟାଗ୍ କ'ଣ କ'ଣ ଲାଗିଛି ନା ରସଗୋଲାରେ ଜିଆଇ ଟ୍ୟାଗ୍ ଲାଗିଛି, ଏବଂ ହଳଦୀ ଯେଉଁ ରହିଛି ସେଥିରେ ଆମର ଦୁଇଟା ଜାଗାରେ ଜିଆଇ ଟ୍ୟାଗ୍ ଲାଗିଛି, ଦୁଇଟା ଜିନିଷରେ ଜିଆଇ ଟ୍ୟାଗ୍ ଲାଗିଛି। ଆଉ କ'ଣ ରହିଛି ଦେଖିପାରୁଥିବେ, ଆମର ଓଡ଼ିଶାରେ ଫେଷ୍ଟିଭାଲ୍ କ'ଣ କ'ଣ ସବୁ ରହୁଛି। ଫାଷ୍ଟ ତ ଆମର ରହୁଛି ପୁରୀ ବିଚ୍ ଫେଷ୍ଟିଭାଲ୍, ତାପରେ ରଥଯାତ୍ରା, ତାପରେ ରଜ ପର୍ବ, ତାପରେ ଆମର କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ୍, ରଥଯାତ୍ରା ତ କହିଲି, ଶୀତଳ ଷଷ୍ଠୀ ରହୁଛି, ନୂଆଖାଇ ରହୁଛି ଯେଉଁଟାକି ଆମର ସମ୍ବଲପୁର ଏରିଆରେ, ଢୋଲ ପୂର୍ଣ୍ଣିମା ରହୁଛି, କାଳୀ ପୂଜା ରହୁଛି, ଆଉ ଶିବରାତ୍ରି ରହୁଛି। ଆମ ଓଡ଼ିଶାରେ ଏତିକି ଗୁଡ଼ାଏ, ଏ ଯେଉଁ ଯେତିକି ସର୍କଲ୍ କଲି, ଏଇସବୁ ଫେଷ୍ଟିଭାଲ୍ ଆମ ଓଡ଼ିଶାରେ ରହୁଛି। ଏସବୁ ମନେ ରଖିବା ନିହାତି ଦରକାର। ଏକ୍ଜାମ୍ରେ ଏବେ ଏଇସବୁ ଷ୍ଟାଟିକ୍ ଜିକେରେ ସବୁ ପଚାରୁଛି। ଫୋଲ୍କ ଡ୍ୟାନ୍ସ କ'ଣ ରହୁଛି ଦେଖିପାରୁଥିବେ, ଆମର କ୍ଲାସିକାଲ୍ ଡ୍ୟାନ୍ସ ହେଉଛି ଓଡ଼ିଶୀ। ଓଡ଼ିଶାର କ୍ଲାସିକାଲ୍ ଡ୍ୟାନ୍ସ ହେଉଛି ଓଡ଼ିଶୀ। ଏବଂ ଫୋଲ୍କ ଡ୍ୟାନ୍ସ କ'ଣ କ'ଣ ରହୁଛି ନା ଫୋଲ୍କ ଡ୍ୟାନ୍ସ ଦେଖିପାରୁଥିବେ ଆପଣଙ୍କର ହେଲା ଡାଣ୍ଡା ଡ୍ୟାନ୍ସ, ଚାହୁ ଡ୍ୟାନ୍ସ ଏବଂ ଡାଲଖାଇ ଡ୍ୟାନ୍ସ, ତ୍ରିବାଲ ଡ୍ୟାନ୍ସ ଏବଂ ମାହାରୀ ଡ୍ୟାନ୍ସ। ତାପରେ ଆସିଲା ଆମର ଘୁମୁରା ଡ୍ୟାନ୍ସ ରହୁଛି, ଗୋପୀପୁଅ ଡ୍ୟାନ୍ସ ରହୁଛି, ବାଘ ନାଚ ଡ୍ୟାନ୍ସ ରହୁଛି। ଏସବୁ ଆମ ଓଡ଼ିଶାରେ ଫୋଲ୍କ ଡ୍ୟାନ୍ସ ଗୁଡ଼ିକ ରହୁଛି। ଆଉ କ'ଣ ରହିଛି ନା ଦେଖିପାରୁଥିବେ, ଏସବୁ ରହିଲା ଆମର ଟେମ୍ପୁଲ। ଆମ ଓଡ଼ିଶାରେ ଟେମ୍ପୁଲ କ'ଣ କ'ଣ ସବୁ ରହିଛି ଦେଖିପାରୁଥିବେ। ଇଏ ହେଲା ଜଗନ୍ନାଥ, ପୁରୀ ଜଗନ୍ନାଥ ଟେମ୍ପୁଲ ରହିଛି, ବ୍ରହ୍ମେଶ୍ୱର ଟେମ୍ପୁଲ ରହିଛି, ତାପରେ ଆମର ରାଜାରାଣୀ ଟେମ୍ପୁଲ ରହିଛି, ପରଶୁରାମେଶ୍ୱର ଟେମ୍ପୁଲ ରହୁଛି, ସନ୍ ଟେମ୍ପୁଲ ରହୁଛି। ଏଇସବୁ ଆମର ଟେମ୍ପୁଲ ରହୁଛି। ଷ୍ଟାଟିକ୍ ଜିକେରେ ଏଇସବୁ ପଚାରୁଛି। ଏସବୁ ଏ ଟେମ୍ପୁଲ ଗୁଡ଼ାକୁ କିଏ ସବୁ କରିଛନ୍ତି, କେଉଁ ରାଜା କରିଛନ୍ତି, ଏସବୁ ଆପଣ ଟିକେ ମନେ ରଖିକି ଏକ୍ଜାମକୁ ଚାଲିଯିବେ, ବାସ୍ ଓଡ଼ିଶା OSSSC qualify କରିଯିବେ। ଏୟାରପୋର୍ଟ କ'ଣ ରହୁଛି ନା ବିଜୁ ପଟ୍ଟନାୟକ ଏୟାରପୋର୍ଟ, ଯେଉଁଟାକି ଆମର ଭୁବନେଶ୍ୱରରେ ରହୁଛି। ଏବଂ ଆଉ କ'ଣ ରହିଛି ନା ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ, ଯେଉଁଟାକି ଝାରସୁଗୁଡ଼ା ଏୟାରପୋର୍ଟ ରହୁଛି। ଦୁଇଟା ଆମ ଓଡ଼ିଶାରେ ଦୁଇଟି ଏୟାରପୋର୍ଟ ରହୁଛି। ଆଉ ହେରିଟେଜ୍ ସାଇଟ୍ କହିଲେ ବର୍ତ୍ତମାନ ଆମର କୋଣାର୍କ ସନ୍ ଟେମ୍ପୁଲ ସିଙ୍ଗଲ ମାତ୍ର ହେରିଟେଜ୍ ସାଇଟ୍ରେ ଯାଉଛି, ଯେଉଁଟାକି ଦେଖିପାରୁଥିବେ, 1984ରେ ଇଏ ହେଇଥିଲା। ଆଉ କ'ଣ ରହିଛି ଆମର ପାୱାର ପ୍ଲାଣ୍ଟ। ପାୱାର ପ୍ଲାଣ୍ଟ କହିଲେ ତାଳଚେର ଥର୍ମାଲ ପାୱାର ପ୍ଲାଣ୍ଟ ଗୋଟେ ଅଛି ଆମର ପାୱାର ପ୍ଲାଣ୍ଟ, ଆଉ ଆଇବି ଥର୍ମାଲ ପାୱାର ଷ୍ଟେସନ୍ ଗୋଟେ। ଦୁଇଟା ଆମର ପାୱାର ଷ୍ଟେସନ୍ ରହୁଛି। ଗୋଟେ ହେଉଛି ତାଳଚେର thermal power station, IB thermal power station. ଦୁଇଟି ପାୱାର ଷ୍ଟେସନ୍ ଆମ ଓଡ଼ିଶାରେ ରହୁଛି। ଆଉ କ'ଣ ରହୁଛି ଦେଖିପାରୁଥିବେ, ହାଇଟେଷ୍ଟ ପିକ୍। ଓଡ଼ିଶାର ହାଇଟେଷ୍ଟ ପିକ୍ ଆମର କେଉଁଠି ରହୁଛି ନା ଦେଓମାଲି, ଯେଉଁଟାକି ଇଷ୍ଟର୍ଣ୍ଣ ଘାଟ ତରଫରୁ। ତା'ର ହାଇଟ୍ ଦେଖିପାରୁଥିବେ ଆପଣଙ୍କର 1672 ମିଟର ରହୁଛି ହାଇଟ୍, ଓଡ଼ିଶାର ହାଇଏଷ୍ଟ ପିକ୍। ତାପରେ ଆଉ କ'ଣ ରହୁଛି ଦେଖିପାରୁଥିବେ, ଏଲିଫ୍ୟାଣ୍ଟ ରିଜର୍ଭ, ମାନେ ଏଲିଫ୍ୟାଣ୍ଟ ଯେଉଁଠି ରଖାଯାଏ, କେଉଁ କେଉଁ ଜାଗାରେ ରଖାଯାଏ ଆମ ଓଡ଼ିଶାରେ? ମୟୂରଭଞ୍ଜରେ ରଖାଯାଏ, ସମ୍ବଲପୁର, ବୈତରଣୀ, ବ୍ରାହ୍ମଣୀ, ସାଉଥ ଓଡ଼ିଶା ଏସବୁ ରହିଛି। ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ହଁ, ଦେଖିପାରୁଥିବେ ବାର୍ଡ଼ ସେଞ୍ଚୁରୀ। ବାର୍ଡ଼ ସେଞ୍ଚୁରୀ ଆପଣଙ୍କର ଚିଲିକା ଲେକ୍ ବାର୍ଡ଼ ସେଞ୍ଚୁରୀ ଗୋଟିଏ ରହୁଛି। ଏବଂ ରାମସର ସାଇଟ୍ କ'ଣ ରହୁଛି ନା ଭିତରକନିକା ଏବଂ ଚିଲିକା, ଦୁଇଟି ରାମସର ସାଇଟ୍ ରହୁଛି ଆପଣଙ୍କର ଓଡ଼ିଶା, ମାନେ ଆମ ଓଡ଼ିଶାରେ ଦୁଇଟି ରାମସର ସାଇଟ୍ ରହୁଛି, ଯେଉଁଟାକି ଗୋଟେ ହେଉଛି ଭିତରକନିକା ଆଉ ଗୋଟେ ହେଉଛି ଚିଲିକା। ନ୍ୟାସନାଲ୍ ପାର୍କ କ'ଣ ରହୁଛି ନା ନ୍ୟାସନାଲ୍ ପାର୍କ ଆପଣଙ୍କର ଭିତରକନିକା ନ୍ୟାସନାଲ୍ ପାର୍କ ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ। ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ରହୁଛି। ଆଉ କ'ଣ ରହିଲା ନା ୱାଟରଫଲ୍। ଆମ ଓଡ଼ିଶାରେ କ'ଣ କ'ଣ ସବୁ ୱାଟରଫଲ୍ ରହୁଛି, କେତୋଟି ରହୁଛି ନା ନଅଟି, ଟୋଟାଲି ନଅଟି ରହୁଛି ୱାଟରଫଲ୍। ନଅଟି କ'ଣ କ'ଣ ରହୁଛି ନା ବଡ଼ ଘାଗରା ରହୁଛି, ତାପରେ ଡୁମୁଡୁମା ୱାଟରଫଲ୍ ରହୁଛି, ତାପରେ ଆମର ଜୋରନ୍ଦା ୱାଟରଫଲ୍ ରହୁଛି, ଆଉ ଗୋଟେ ହେଉଛି ଗନ୍ଧାଘାଟି ୱାଟରଫଲ୍ ରହୁଛି ଆପଣଙ୍କର, ତାପରେ ବାହେରି ପାଣି ୱାଟରଫଲ୍ ରହୁଛି, ଖଣ୍ଡାଧର ଆପଣଙ୍କର ୱାଟରଫଲ୍ ରହୁଛି। ଏହିପରି ଏଇସବୁ ୱାଟରଫଲ୍ ଆମ ଓଡ଼ିଶା ଭିତରେ ରହୁଛି। ତ ଏହାକୁ ଭଲ ଭାବରେ ମନେ ରଖିକି ଆପଣ ଏକ୍ଜାମକୁ ଯିବେ। ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଆପଣଙ୍କର ଦେଖିପାରୁଥିବେ, ଏସବୁ ଆମର ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହୁଛି। କ'ଣ କ'ଣ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହିଛି ନା ବଡ଼ରମା ରହୁଛି ଆମର, ବଡ଼ରମା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ, ଯେଉଁଟାକି ବାସିପାଲିରେ ରହୁଛି। ଆଉ ଏବଂ ଆଉ କ'ଣ ରହିଛି ଦେଖିପାରୁଥିବେ, ବାଲୁଖାଣ୍ଡ ରହୁଛି ଭିତରକନିକାରେ ଆପଣଙ୍କର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ଆଉ କ'ଣ ରହୁଛି ନା ଚନ୍ଦକାରେ ଆପଣଙ୍କର ଚିଲିକା, ଚିଲିକାରେ ଆପଣଙ୍କ ଚନ୍ଦକା ଦାମ୍ପାରା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହୁଛି। ତାପରେ ଦେବ୍ରିଘର ଆପଣଙ୍କର ଗାହିରମାଥା ମାୟାରିନୀ ପାଖରେ ଆପଣଙ୍କର ରହୁଛି। ସରି, ଟିକେ ସ୍ପେଲିଂ ମିଷ୍ଟେକ୍ ରହୁଛି। ଆଉ କ'ଣ ରହିଲା? ସୁନାବେଡ଼ା ଦେଖିପାରୁଥିବେ, କପିଳାସ ରହୁଛି, ତାପରେ ସପ୍ତକୋଶିଆ ଆପଣଙ୍କର ଶିମିଳିପାଳରେ ରହୁଛି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ। ତାପରେ କୁଲଡିହା ଦେଖିପାରୁଥିବେ ଆପଣଙ୍କର ନନ୍ଦନକାନନରେ ଆପଣଙ୍କର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହୁଛି। ଆଉ ରହିଲା ଏଇଟା ଆପଣଙ୍କର ଖାଲାଶୁଣି, ଯେଉଁଟାକି ଖୋଟାଘର ପାଖରେ ରହୁଛି, ଖାଲାଶୁଣି ଖୋଟାଘର ଦେଖିପାରୁଥିବେ। ଏଇସବୁ ଆପଣଙ୍କର ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ରହୁଛି। ଆଉ କ'ଣ ରହିଛି ଦେଖିପାରୁଥିବେ, ଆମର ଇଣ୍ଡଷ୍ଟ୍ରିଆଲ କ'ଣ କ'ଣ ସବୁ ଇଣ୍ଡଷ୍ଟ୍ରି ରହିଛି। ସିମେଣ୍ଟ ଇଣ୍ଡଷ୍ଟ୍ରି ରହିଛି, ଆଲୁମିନିୟମ ଇଣ୍ଡଷ୍ଟ୍ରି ରହିଛି। ଏସବୁ ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଏଗୁଡ଼ାକୁ ଏତେ ପଢ଼ିବା କିଛି ଆବଶ୍ୟକ ନୁହଁ କି। ଖାଲି ଟିକେ ଏଇଟା ଦେଖିଦେବେ, ଏଗ୍ରିକଲଚର୍ ଆମର କ'ଣ କ'ଣ ରହୁଛି ନା ଏଗ୍ରିକଲଚର୍ଟା ଦେଖିପାରୁଥିବେ ଆପଣଙ୍କର ଫାଷ୍ଟ ତ ଆମର ରହୁଛି ରାଇସ୍, ୱେଟ୍, କୋର୍ନ ମାନେ ମକା, ତାପରେ ଝୋଟ ରହୁଛି, ତାପରେ ସୁଗାର ମାନେ ଆଖୁ ଚାଷ ରହୁଛି, ଆଖୁ ଚାଷ, ତାପରେ ଭେଜିଟେବଲ୍ ପନିପରିବା, ଏଇସବୁ ଚାଷ ଆମ ଓଡ଼ିଶାରେ ଅଧିକାଂଶ ରହୁଛି। ତ ଏସବୁ ମନେ ରଖିବା ନିହାତି ଦରକାର। ମାଇନିଂ କ'ଣ କ'ଣ ରହୁଛି ନା ଆମର ଦେଖିପାରୁଥିବେ କ୍ରୋମାଇଟ୍ ରହୁଛି, ଗ୍ରାଫାଇଟ୍ ରହୁଛି, ବକ୍ସାଇଟ୍ ରହୁଛି, ମାଙ୍ଗାନିଜ୍ ରହୁଛି, ଆଇରନ୍ ରହୁଛି, ତାପରେ ସିଲିମାନାଇଟ୍ ରହୁଛି, କ୍ୱାଜିଟ୍ ରହୁଛି। ଏଇସବୁ ରହୁଛି ଆମର ମାଇନିଂ ଏରିଆ। ଦେଖିପାରୁଥିବେ, ଏଠି ଯେତିକି ରହୁଛି ଆମ ଓଡ଼ିଶାରେ, ଏସବୁ ଓଡ଼ିଶା ଭିତରୁ ହିଁ ବାହାରୁଛି।